ବିପୁଳ ପରିମାଣର ଚୋରା ମଦ ଜବତ, ଶାସକ ଦଳର ସରପଞ୍ଚ ଗିରଫ। ଜଗତସିଂହପୁର ଥାନା ଅଧୀନ ସ୍ଥାନୀୟ ଢିଅସାହି ବଜାର ନିକଟସ୍ଥ ଇଟାପଡ଼ା ଛକରେ ଥିବା ଅମୃତ ହୋଟେଲରେ ଚୋରା ମଦ ବେପାର କରୁଥିବା ଅଭିଯୋଗ ହୋଇଥିଲା। ପରେ ଜଣଙ୍କୁ ଗିରଫ କରିବା ସହ 54 ଲିଟର ମଦ ଜବତ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ବହୁଦିନ ହେଲା ଅମୃତ ହୋଟେଲରେ ଚୋରା ମଦ କାରବାର ହେଉଥିବା ଜଗତସିଂହପୁର ପୋଲିସକୁ ଖବର ମିଳିଥିଲା। ଜଗତସିଂହପୁର ଥାନା ପକ୍ଷରୁ ଅଚାନକ ଚଢ଼ଉ କରାଯାଇଥିଲା। ଅମୃତ ହୋଟେଲ ମାଲିକ ବାଲିକୁଦା ଥାନା ଅନ୍ତର୍ଗତ ରାହାଣ ଗ୍ରାମର ଶାସକ ଦଳ ସରପଞ୍ଚ ଜୀବନ ମହାରଣାଙ୍କୁ ଗିରଫ କରିବା ସହିତ ତା ନିକଟରୁ 54 ଲିଟର ଚୋରା ମଦ ଜବତ କରିଥିବା ଜଗତସିଂହପୁର ଥାନା ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।